ନମସ୍କାର, ହ୍ୟାଲୋ ଭିଉଅର୍ସ, RBR films Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଶିବା ସାହୁ। ନୂଆ ବର୍ଷ ଯେନ୍ଟା କି 2022ର ଆପଣ ସମସ୍ତଙ୍କୁ, ପରିବାରକୁ, ଫ୍ୟାମିଲି ଫ୍ରେଣ୍ଡସକୁ ସମସ୍ତଙ୍କେ ହାର୍ଦ୍ଦିକ ଅଭିନନ୍ଦନ RBR films ପରିବାର ତରଫରୁ। ତ ଭିଉଅର୍ସ, ବହୁତ ଶୀଘ୍ର ମୋର ସହିତ ଜଏନ୍ କରବେ ମୋର ସିଷ୍ଟର, ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟଦର୍ଶିନୀ। କିନ୍ତୁ ତାଙ୍କର ଆଇବାର ଆଗରୁ ମୁଇଁ ଆପଣ ସମସ୍ତଙ୍କେ ଗୋଟେ ଜିନିଷ କହିବାକେ ଚାହୁଁଛେ। ଯେତ୍କି ବି ଆମର କୋଭିଡ ୱାରିୟର ମାନେ ଲୋକ ଯିଏକି ଆମର ଲାଗି ଲଢ଼ିଥିଲେ କୋଭିଡ ଟାଇମରେ, ଯିଏକି ଆଜି ଦୁନିଆରେ ନେଇନା, ତାଙ୍କର ଆତ୍ମା ପ୍ରତି ଆଜି ଆମର RBR films ତରଫରୁ ଗୋଟେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତ ଭିଉଅର୍ସ, ଧନ୍ୟବାଦ ସେ ମନକେ ଯେମାନେ ଆମର ଲାଗି ଆଜି ତାଙ୍କର ଜୀବନ ତ୍ୟାଗ କରିଦେଲେ। କୋଭିଡ ପୁରା ସିଚୁଏସନରେ ଆମର ଲାଗି ଲଢ଼ିକିନା ତାଙ୍କର ପରିବାର ନଷ୍ଟ ହେଇଗଲା, କିନ୍ତୁ ହେଲେ ବି ତାଙ୍କର ଡ୍ୟୁଟି କର୍ତ୍ତବ୍ୟ ପ୍ରତି ସେମାନେ ପଛଘୁଚିଆ ନେଇ ଦେଇକିନା ଆଗକେ ଲଢ଼ିଲେ ଆର୍ ଆମର ଜୀବନକେ ସେଭ୍ କଲେ। ତ ତାଙ୍କର ଲାଗି RBR films ତାଙ୍କେ ହାର୍ଦ୍ଦିକ ଶୁଭକାମନାଏଁ ଦଉଛେ ତାଙ୍କର ପରିବାରକେ ଗୋଟେ ନୂଆ ଶୁରୁଆତ କରବା ଲାଗି ଗୋଟେ ନୂଆ ବର୍ଷ ନେ। ଆରୁ ଆପଣ ସମସ୍ତେ ଗୋଟେ ଜିନିଷ କହିବା ଚାହୁଁଛେ କି ନୂଆ ବର୍ଷ ନେ ନିଜର ପରିବାର ସହିତ ଟାଇମ୍ ବିତନ୍, ପରିବାରକେ ଟାଇମ୍ ଦିଅନ୍। ଆଜି ଯଦି ଆପଣ ସତ୍ ନାଇଁ କହିଲେ, ଗୋଟେ ଜିନିଷ କହାବତ ଅଛେ, ନୂଆ ବର୍ଷ ଆଗରୁ ଯେନ୍ ଜିନିଷ କରବ ହେଟା ବର୍ଷ ସାରା କରବାଟା। ତ ନୂଆ ବର୍ଷ ନେ ସତ୍ କହିବା ଷ୍ଟାର୍ଟ କରନ୍। ତ ଗୋଟେ ରିଜଲ୍ୟୁସନ ନିଅନ୍ ଯେ ବର୍ଷ ସାରା ସତ୍ କହିବେ, ଭଲ କାମ କରବେ। ତ ଭିଉଅର୍ସ, ଗୋଟେ ଜିନିଷ କହିବାର ଚାହୁଁଛେ, ନ୍ୟୁ ଇୟର ଆସିଲା, ତ ନ୍ୟୁ ଇୟର ନେ ନୂଆ ନୂଆ ଖବର ଆପଣକେ ଦେବାଟା ହେଲା RBR ର କାମ। ତ OTTS ଯେନ୍ଟା କି ଷ୍ଟାର କମ୍ପାନୀ, ଯେନ୍ଟା କି ସାଟେଲାଇଟ ଫୋନ୍ସ ବନେଇସି, ବହୁତ ଗୁଡ଼ା ଜିନିଷ ଯେନ୍ଟା କି ଲଞ୍ଚ କରବା ଇଣ୍ଡିଆରେ ଏବେ। ଆଫ୍ଟର ମାଇକ୍ରୋସଫ୍ଟ, ବିଲ୍ ଗେଟ୍ର କମ୍ପାନୀ, ହେଟା ଗୋଟେ ବିରାଟ କମ୍ପାନୀ ଆସବାକେ ଯାଉଛେ, ଯେନ୍ଟା କି ସାଟେଲାଇଟ୍ସ ଫୋନ୍ ନେ ଯେନ୍ଟା କି ସେମାନେ ବହୁତ ବଢିଆ କାମ କରୁଛନ୍। ହେ ସାଟେଲାଇଟ୍ସ ଫୋନ୍ ମାନେ ଗୁମ୍ଫା ଭିତରେ ଲାଗବା, ଯେନ୍ ଏରିଆ ୱାର୍ଲଡର ଯେକୌଣସି ଆର୍ଟିକ ହଉ, ଆଣ୍ଟାର୍କଟିକ ହଉ, ପେସିଫିକ ଓସନ ହଉ, ଯେନେ ବି ହଉ, ହେଟା ସେ ସାଟେଲାଇଟ୍ସ ଫୋନ୍ ମାନେ ବଢିଆ କାମ ଦେବା। ତ ଭିଉଅର୍ସ, ଷ୍ଟାର ଗ୍ଲୋବାଲ କମ୍ପାନୀ ଯେନ୍ଟା ଇଣ୍ଡିଆ ନେ ଲଞ୍ଚ କରବାକେ ଯାଉଛେ ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ବହୁତ ବିରାଟ ଫଙ୍କସନ କରାହେବା, ଯେନେ କି ବହୁତ ଗୁଡ଼ା ସେଲିବ୍ରିଟିସ୍ ମାନକେ ଡକା ହେବା, ସମ୍ମାନିତ କରାହେବା ତାର ବ୍ରାଣ୍ଡିଂ ଲାଗି। କିନ୍ତୁ ପଲିଟିସିଆନ୍ସ ମାନକେ ଡକା ନାଇଁ ହୁଏ, ସେଲିବ୍ରିଟିସ୍ ମାନକେ ଡକା ହଉଛେ। OTT ଆଉ OTTS ଅଲଗା ଭିଉଅର୍ସ। OTT ହେଲା ଯେନ୍ଟା କି ମଲ୍ଟିପ୍ଲେକ୍ସ, ସିନେପ୍ଲେକ୍ସରେ ଯେନ୍ଟା ମୁଭିଜ ମାନେ ଲାଗ୍ସି, ହେଟାକେ OTT କହେସନ୍। ଷ୍ଟାର କମ୍ପାନୀ ଯେନ୍ଟା କି ବହୁତ ବିରାଟ କମ୍ପାନୀ ଆସୁଛେ ଇଣ୍ଡିଆକେ। ଷ୍ଟାର ଗ୍ଲୋବାଲ କମ୍ପାନୀ ଗୋଟେ ଅନ୍ୟ କମ୍ପାନୀ ଯେନ୍ଟା କି ସାଟେଲାଇଟ୍ସ ଫୋନ୍ ବନେଇସି, ବହୁତ ବ୍ରାଣ୍ଡେଡ ଜିନିଷ ମାନେ ବନେଇସି, ଯେନ୍ଟା କି ଏବେ ଟକ୍କର ଦେଇପାରେ ଆମାଜନ, ଫ୍ଲିପକାର୍ଟ କେ ତାର ପ୍ରଡକ୍ଟ ସହିତ। ତ ଭିଉଅର୍ସ, ସେ କମ୍ପାନୀ ଆଫ୍ଟର କୋରୋନା ଯେନ୍ଟା କି ଇଣ୍ଡିଆ ନେ ଲଞ୍ଚ କରବା ନ୍ୟୁ ଦିଲ୍ଲୀ ନେ ତାର ପ୍ରଡକ୍ଟସ ମାନେ, ବହୁତ ଗୁଡ଼ା ସେଲିବ୍ରିଟି ଆସବେ। ତ ଭିଉଅର୍ସ, ଆଜିର ଯେନ୍ଟା କି ଏପିସୋଡ ଅଛେ, ନ୍ୟୁ ଇୟର ଏପିସୋଡ, ଆପଣ ସମସ୍ତେ RBR ଫିଲ୍ମସର ପରିବାର, ତ RBR films ବିଷୟରେ ତାଙ୍କର ପରିବାର ଯେନ୍ଟା କି ସବସ୍କ୍ରାଇବର ଫ୍ୟାମିଲି କାଣା ଭାବସନ୍, ହେ ଜିନିଷ ଜାଣମା। RBR ଫିଲ୍ମସର ବିହାଇଣ୍ଡ the scene shoot କେନ୍ତା ହେସି, ହେଟା ବି ଜାଣମା। କିନ୍ତୁ ଏକଲା ନାଇଁ କହେ, ଆପଣଙ୍କର ଆଉ ଗୋଟେ ହୋଷ୍ଟ ଆଣ୍ଡ ଦୋସ୍ତ ମୋର ଭଉଣୀ ପ୍ରିୟଦର୍ଶିନୀ ସାହୁ ସାଙ୍ଗେ କହିବି। ତ ଚାଲନ୍ ଯିମା, ତାଙ୍କେ ଡାକମା। ନମସ୍କାର, RBR films Ramesh Sahu ଭବାନୀପାଟଣାରୁ ମୁଇଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ୱିଥ୍ my sister
Priyadarshini.
ତ ଭିଉଅର୍ସ, ଆପଣ ଲାଗି ଗୋଟେ ବହୁତ ବଢିଆ ଖବର। RBR ଫିଲ୍ମସର ଓନରସିପ ମୋର ଫାଦର ଆମର ଦୁଇ ଲୋକକେ ଦେଇଦେଲେ ନା, ଯେନ୍ଟା କି ପ୍ରଡକ୍ସନ, ଯେନ୍ଟା କି ପ୍ରଡ୍ୟୁସର ହିସାବ ନେ, କର୍ତ୍ତା ଧର୍ତ୍ତା ହିସାବ ନେ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟଦର୍ଶିନୀ ପାଇଲେ, ଆର୍ ମୁଇଁ ପାଇଲି ଡାଇରେକ୍ସନ, ନେରେସନ ନେ। ତ ଭିଉଅର୍ସ, ଆମର ପାପା ତ ଦେଇଦେଲେ RBR films, କିନ୍ତୁ ସେ ଏବେ ପଲେଇଲେ ନା OTTS ଆଡ଼େ। ଯିଏ ଯିଏ OTTS ର ମତଲବ ନେ ବୁଝନ୍, ତାର ମତଲବ ହେଲା ଆପଣ ଯେନ୍ଟା ଆମାଜନ ପ୍ରାଇମ ଦେଖସନ୍, ନେଟଫ୍ଲିକ୍ସ ଦେଖସନ୍, ୱେବ ସିରିଜ ମନ ଦେଖସନ୍, ହେଟା ହେଲା OTTS platform. ତ ବହୁତ ବଢିଆ କଥା, ବାପା ଗଲେ ନା OTTS ଆଡ଼େ, ଆର୍ ଆମମାନେ ସମ୍ଭାଲୁଛୁ ୟୁଟ୍ୟୁବ RBR films କେ। ତ ଭିଉଅର୍ସ, ଆଉ ଗୋଟେ ବହୁତ ବଡ଼ ଡିସ୍କସନ ଯେନ୍ଟା କି ଆପଣ ସାଙ୍ଗେ କରବାର ଅଛେ RBR ଫିଲ୍ମସର। ତ ଆପଣ ସମସ୍ତେ ଉପରେ ହେଲ୍ପଲାଇନ ନମ୍ବର ଦେଖି ପାରସନ୍, ଯେନ୍ଟା କି ଆମେ ସଦାବେଳେ ସାହାଯ୍ୟ କରସୁଁ କିଏ ହେଲ୍ପ ମାଗୁଛେ, ଜେନୁଇନ କେସ୍ ଅଛେ ବୋଲେ। କିନ୍ତୁ ଆମର ଦାଦାଜୀ, ସ୍ୱର୍ଗୀୟ ଦାଦାଜୀ, ସ୍ୱର୍ଗୀୟ ଦାଦିମା, ଯିଏକି ବହୁତ ହେଲ୍ପ କରି ଆସିଛନ୍ ପବ୍ଲିକ କେ, ଆମର RBR ତ ତାଙ୍କର 1% ବି ହେଲ୍ପ କରୁଥିବା କି ନାଇଁ ଯେ ଜଣା ନାହିଁ, ସେମାନେ ବହୁତ ହେଲ୍ପ କରିଛନ୍। ଯେନ୍ ଟାଇମରେ ଗରିବ ଲୋକମାନେ ଥିଲେ, ପବ୍ଲିକ ଥିଲେ, ତାଙ୍କେ କାଠ ପୁଡ଼େବାର ଲାଗି ବି ନାନୀ ପଇସା ନାଇଁ ଥାଇ। ସେ ଟାଇମରେ ମୋର ଦାଦାଜୀ, ଦାଦିମା କାଠ ପୁଡ଼େବାର ଲାଗି, ଅନ୍ତିମ କ୍ରିୟାକର୍ମ ଲାଗି ସବୁ ପଇସା ଦେଇଦିଅନ୍।
ଇଭେନ୍ if ମୋର ଦାଦି ମା ବହୁତ ଜଣଙ୍କର ମ୍ୟାରେଜ ବି କରିଦେଇଛନ୍, ଯେନ୍ଟା କି ବହୁତ କମ ଲୋକ ଜାଣିଛନ୍। ଏବେ ସିନା ମୁଖ୍ୟମନ୍ତ୍ରୀ ଜି ଯେନ୍ଟା କି ହରିଶ୍ଚନ୍ଦ୍ର ଯୋଜନା କରିଦେଇଛନ୍।
କି ହେଲ୍ଥ କାର୍ଡ କରିଦେଇଛନ୍ ଯେ ଆପଣ ମାନେ ଯାଇକିନା ଟ୍ରିଟମେଣ୍ଟ କରିପାରିବେ ବୋଲି। ସେ ଟାଇମରେ ମୁଇଁ ବି ଜାଣିଛେ କି ମତେ ବହୁତ ଜଣ କହିଛନ୍, ଇନଫ୍ୟାକ୍ଟ ମୋର ପୁରୁଣା କିଛି ଫ୍ରେଣ୍ଡସ୍ ଅଛନ୍, ସେମାନେ ବି କହିଛନ୍ କି ମୋର ଗୋଟେ ବଡ଼ ଭାଇ ଥିଲେ କି ଏମିତି କି ସେମିତି, ତାଙ୍କେ ନେଇକେ ତମର ଦାଦି ନେଇକେ ବହୁତ ହେଲ୍ପ କରିଛନ୍ ମେଡିକାଲ କଣ୍ଡିସନ ଲାଗି।
କରିପାରିବେ ନା। କି ଆମର ପ୍ୟାରେଣ୍ଟସ ର ବାହାଘର ତମର ଦାଦାମି ଦାଦାଜୀ ଦାଦିମା କରେଇଛନ୍ ବୋଲି ନା ବହୁତ ଲୋକ କହିଛନ୍।
କରେଇଛନ୍।
ତ ଗୋଟେ ଇଣ୍ଟରଭ୍ୟୁ ଦେଖନ୍ ଗୋଟେ ଲେଡିଜଙ୍କର, ଯିଏ କି RBR ଫିଲ୍ମସର ଏନ୍ତା ଖାଲି ବଜାରର ସୁଟ୍ ଯାଇଥିଲୁ, କିନ୍ତୁ ଆମ ଟିମ୍ କେ ଚିହ୍ନି ପାରଲେ, ମୋର ଫାଦର କେ ଚିହ୍ନି ପାରଲେ, ଆର୍ ଆମର ଦାଦାଜୀ ଦାଦିମା ବିଷୟରେ କାଣା କହୁଛନ୍, ହେ କ୍ଲିପଟା ଟିକେ ଦେଖନ୍।
ଆପଣଙ୍କ ନାଁ କାଣା?
ମୋହମ୍ମଦ ନୂର ଖାନ।
ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଅଛେ।
ଆଜ୍ଞା।
RBR films Ramesh Sahu ଭବାନୀପାଟଣାର।
ହଁ।
ରମେଶ ସାହୁକେ ଚିହ୍ନିଛନ୍ କି?
ହଁ ଆଜ୍ଞା, ଭଲ ଭାବରେ ଚିହ୍ନିଛେ।
କେମିତି?
ଭଲ ଜାନ ସେମିତି ମୋର ଲୋନ୍ ଫୋନ୍ କରିଦେଇଛନ୍। ଆମର କାଉନସିଲର ବି ଥିଲେ ଭବିଷ୍ୟତରେ, ସେ ମ୍ୟୁନିସିପାଲିଟି ଇଏ ଥିଲେ, କାଉନସିଲର ଥିଲେ, ମୋତେ ଲୋନ୍ ଫୋନ୍ କରିଦେଇଛନ୍। ସେ ଭଲ ଲୋକ, ସବୁ ଲୋକର ସୁଖ ଦୁଃଖର ସାଥୀ। ସେ ସବକର କାମ ଧାମରେ ସେ ଯାଏସନ୍, ଠିଆ ହେସନ୍, ମରେ ହଜଲେ ଭଲ ମନ୍ଦ ସବୁ କାମରେ ସେ ଯାଇକରି ଠିଆ ହେସନ୍। ତାଙ୍କେ ମୁଇଁ ଭଲ ଭାବରେ ଜାଣିଛେଁ। ଆମର ଗାଁର ସବେ ଜାନସନ୍, ଭବାନୀପାଟଣା ଟାଉନର ସମସ୍ତେ ଜାନସନ୍।
RBR films Ramesh Sahu ଜାଣିଛନ୍?
ଜାଣିଛେ। ହଁ, ଜାଣିଛେ।
କୁହନ୍ ହେନ୍ତା ହେଲେ କିଏ?
ତାଙ୍କର ଘର ପାଖେ ଆମର ସ୍କୁଲ ଥିଲା, ସେମାନେ ଏକା ସ୍କୁଲ ବନେଇଥିଲେ ଆର୍ ତାଙ୍କର ସ୍କୁଲ ମୁଇଁ ପଢିଛେ ଆର୍ ତାଙ୍କର ସ୍କୁଲରେ ବଢିଛେ।
ସେମାନେ ବନେଇଥିଲେ କି ତାଙ୍କ ମା ବାପା?
ତାଙ୍କର ମା ବାପାର ଅଧିକାର ତ ସେମାନେ ପାଇବେ ନା, ଆର୍ କିଏ ପାଇବା? ତ ସେ ଅଧିକାର ଆମେ ବି ପାଇଛୁ। ଆର୍ ତାଙ୍କେ ଭୁଲି କରି ଆମେ ଆର୍ ଅନ୍ୟ ଲୋକେ ତ ଚେଷ୍ଟା ନେଇ କରିପାରୁ ନା, ଯେ କି ସେ ଆମର ଆତ୍ମା ଚିହ୍ନିଛନ୍। ଏବେ ସବୁ ଲୋକ ଏବେ କାଠ ଘିନି କରି ପୁଡ଼ଉଛନ୍, ନହେଲେ ରମେଶ ସାହୁର ମା ବାପା ହର ମୁର୍ଦାଲକେ କାଠ ଦଉଥିଲେ।
ତ ଆପଣ ଦେଖିପାରିଲେ ଏଇ କ୍ଲିପଟା, ଆମକୁ ବି ଦେଖିକିନା ଏଇ କ୍ଲିପ ବହୁତ ବଢିଆ ଲାଗଲା।
ତ ଯେନ୍ତା କି ଆପଣ ମାନେ ଜାଣିଛନ୍ କି କୋଭିଡ ପରେ ଆଉ ସିନେପ୍ଲେକ୍ସ, ମୁଭି ହଲ୍ ଏଇଟା ସବୁ ବନ୍ଦ ହେଇଗଲା। ଯେନ୍ ମୁଭି ମାନେ 300, 400 କ୍ରୋର୍ସରେ ବନୁଥିଲା, ଏବେ ସେଟା ସବୁ ବନ୍ଦ, ସୁପରଷ୍ଟାର ବ୍ରାଣ୍ଡ ବନ୍ଦ। ଏବେ ସବୁ ଟ୍ୟାଲେଣ୍ଟେଡ ଆକ୍ଟର ମାନକେ ନେଇକିନା OTTS ରେ ଓନ୍ଲି 2.5ରୁ 35 କ୍ରୋର୍ସ ଭିତରେ ବନି ଯାଉଛି।
ଏତ୍କି କମ ବଜେଟ ନେ ବନି ଯାଉଛେ। ଆଗେ ଷ୍ଟାର ମାନେ ଯେନ୍ତା କି ଅକ୍ଷୟ କୁମାର, ଆପଣ ଋତିକ ରୋଶନ କି ବହୁତ ଖାନ ଷ୍ଟାର ମାନେ 150 କୋଟି ପ୍ଲସ ଫିସ୍ ନେଇ ଯାଉଥିଲେ। ଡାଇରେକ୍ଟର ପ୍ରଡ୍ୟୁସର ମାନେ ପେମେଣ୍ଟ ପାଇବେ କି ନାଇଁ, ସିନେମା ହିଟ୍ ହେବା କି ନାଇଁ ଭାବୁଥିଲେ। ସେ ସିଷ୍ଟମଟା ହଟିଗଲା। ଆଗେ ଡିଷ୍ଟ୍ରିବ୍ୟୁଟର ମାନେ ବି ମନମାନି କରୁଥିଲେ, କାଣା ଯଦି ଆମର କଥା ନାଇଁ ମାନଲ ବୋଲେ ଏତ୍କିଟା ହଲ୍ ରିଲିଜ ନାଇଁ ଦଉ। କିନ୍ତୁ ଡିଷ୍ଟ୍ରିବ୍ୟୁଟର ମାନଙ୍କର ବି ମନମାନି ଖତମ ହେଇଗଲା। ହେଟା କାଁ ଯେ OTTS ଲାଗି। OTTS କାଣା? ଯେନ୍ଟା କି ଆପଣ ମୋବାଇଲର ଭିତର ଛୋଟିଆ ଆପ୍, ଯେନ୍ଟା କି ଆମାଜନ ପ୍ରାଇମ, ନେଟଫ୍ଲିକ୍ସ, ଏତ୍କି ସବୁ ଆପ୍ ମାନଙ୍କର ଲାଗି ଏବେ ୟୁଟ୍ୟୁବ କେ ବି ମାନେ ଟକ୍କର ଦଉଛନ୍। ଧୀରେ ଧୀରେ ୟୁଟ୍ୟୁବ ର ମାର୍କେଟ ବି ଖାଉଛନ୍। କିନ୍ତୁ ୟୁଟ୍ୟୁବ ତ ବହୁତ ପୁରୁଣା ବ୍ରାଣ୍ଡ, ସେ ୟୁଟ୍ୟୁବ ଆଉ ଭଲ ହିସାବରେ ନିଜକେ ଆଗକେ ବଢେଇଛେ ଆଉ ୟୁଟ୍ୟୁବ ବହୁତ ଲୋକ କେ କମାଇ ବି ଦଉଛେ। ତ ୟୁଟ୍ୟୁବ ତ ଖତମ ନାଇଁ ହୁଏ, କିନ୍ତୁ OTTS ମାନେ ସିନେମା ହଲ୍, ମଲ୍ଟିପ୍ଲେକ୍ସ, ସିନେପ୍ଲେକ୍ସ ମନକେ ଦବେଇ ଚାଲିଛନ୍।
ପୁରା ଖତମ କରି ଚାଲିଛନ୍। ତ ଏଇଟା ତ ଗୋଟେ ବହୁତ ଗୁଡ ନ୍ୟୁଜ ଏକା ଆମର ଲାଗି, ଯେହେତୁ ବାପା OTTS କେ ଯାଇଛନ୍ ଆଉ ଆମେ ୟୁଟ୍ୟୁବ ହ୍ୟାଣ୍ଡେଲ କରୁଛୁ।
ତ ଗୁଡ ନ୍ୟୁଜ।
ତ ଯେହେତୁ ଆମେ ନୂଆ ନୂଆ ଏବେ ଷ୍ଟାର୍ଟ କରୁଛୁ, ଆପଣ ପ୍ରଡକ୍ସନ ହଉ କି ତୁଇ ଡାଇରେକ୍ସନରେ କରୁଛୁ, ତ ମୁଁ ଗୋଟେ ପୁରୁଣା କ୍ଲିପ୍ ଦେଖେଇବି ଆପଣ ମାନକେ, ଯେନ୍ଟା କି ମୁଇଁ ନିଜେ ଉଠେଇଥିଲି ବହୁତ ବର୍ଷ ତଳେ, 2 ବର୍ଷ ତଳେ।
ହେଲ୍ପଲାଇନ ର।
ହେଲ୍ପଲାଇନ ର ଆମର ଗୋଟେ ଭିଡିଓ ମୁଁ ପର୍ସନାଲି ନିଜର ସେଲ୍ଫି କ୍ୟାମେରାରେ ଉଠେଇଥିଲି କି ଆମର ସୁଟ୍ କେନ୍ତା ଆସି। ବହୁତ ଜଣ ପଚାରିଛନ୍ ଫ୍ୟାନ ମାନେ କି ଭାଇ, off the camera, behind the କ୍ୟାମେରାର ଟିକେ ସୁଟ୍ ଦେଖାଅ ବୋଲିକିନା। ତ ଆପଣ ସେ ଛୋଟିଆ କ୍ଲିପଟା ଟିକେ ଦେଖିଦିଅ।
ଦେଖିଦିଅ। ତ ଆପଣ ଦେଖିପାରିଲେ ବିହାଇଣ୍ଡ the scenes. ବହୁତ ଗୁଡା ଲୋକ ପଚରେଇସନ୍ କି OTTS ରେ କାଣା କାଣା ଦେଖିପାରମୁ। ଆରେ ଭାଇ, ବହୁତ ଗୁଡା ଆପ୍ ଅଛେ, ଆମାଜନ ପ୍ରାଇମ, ଡିଜନି ହଟଷ୍ଟାର, ତାପରେ ନେଟଫ୍ଲିକ୍ସ, ଆଉ ବି ବହୁତ ଗୁଡା ଆପ୍ ମାନେ ଅଛେ, ଯେନ୍ଟା କି ଆପଣ ଖାଲି ପ୍ଲେ ଷ୍ଟୋର ନେ ଖୋଜିଦେଲେ ମିଳିଯିବା ଲାଖ ଲାଖ। ତ ଏବେ ବହୁତ ବଢିଆ ଜିନିଷଟା ଯେନ୍ଟା କି ସୁପରଷ୍ଟାର ସିଷ୍ଟମ, ଯେନ୍ଟା ସୁପରଷ୍ଟାର, ଯେନ୍ଟା କି ରାଜେଶ ଖନ୍ନା, ଅମିତାଭ ବଚ୍ଚନ, ଦିଲୀପ କୁମାର, ସେ ସବୁ ସିଷ୍ଟମଟା ହଟିଗଲା ନା। UFO ର ଯେନ୍ଟା ମନମାନି ଥିଲା, ଦାଦାଗିରି ଥିଲା, ଡିଷ୍ଟ୍ରିବ୍ୟୁଟର ମାନଙ୍କର ଯେନ୍ଟା ମନମାନି ଥିଲା, ଦାଦାଗିରି ଥିଲା, ସେଟା ହଟିଗଲା ନା। ମାତ୍ର 500 ଟଙ୍କାରେ ଆପଣ ମୋବାଇଲରେ ଏତେ ବଢିଆ ବଢିଆ ୱେବ ସିରିଜ, ସିନେମା ମାନେ ପାଇପାରବେ, ହେଟା ବି ଡଲବି ସାଉଣ୍ଡ, ଯେନ୍ଟା ଇୟରଫୋନ ଲଗେଇଦେଲେ ଡଲବି ସାଉଣ୍ଡ ଆପଣ ଶୁଣି ପାରବେ, ସିନେମା ହଲର ଏକ୍ସପିରିଏନ୍ସ। ଆଗେ କାଣା କରୁଥିଲେ? ସିନେମା ହଲ ନେ ପର ପର୍ସନ 500 ଟଙ୍କା, ପପକର୍ନ 200 ଟଙ୍କା, 700 ଟଙ୍କା ହେଇଯାଉଥିଲା। ଆର୍ ଫ୍ୟାମିଲି ନେଇକିନା ଗଲେ ତ ଆଉ ଅଧିକ ଦିବାଲା। କିନ୍ତୁ ଏବେ ସେ ସମାନ 500 ଟଙ୍କାରେ ୱାନ୍ ମନ୍ଥ ଫ୍ରି ଆପଣ ପାଇପାରିଲେ। ଆର୍ ହେଟା ବି ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍। ଆପଣ ହେଟାକେ ଟିଭି ସହିତ କନେକ୍ଟ କଲେ ଟିଭି ନେ ବି ଚାଲବା। ବୋଲେ सोने पे सुहागा ସିଷ୍ଟମ OTTS କରିଦେଲା ନା। ତ ହେନେ ଏବେ ବାପା ପଲେଇଲେ ନା, ତ ଏବେ ଆମକେ ୟୁଟ୍ୟୁବ ଦେଇଛନ୍ ଫାଦର, ଯେନ୍ଟା ୟୁଟ୍ୟୁବ ବି କମାଲ ଛୁଟଉଛେ, OTTS platform ମାନେ ବି କମାଲ ଛୁଟଉଛେ। ତ କାଁ ଯେ ଆମେ ଏଇଟା ଲୁପ୍ତ ନେଇ ଉଠେମା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଫ୍ରେଣ୍ଡସ୍, ନ୍ୟୁ ଷ୍ଟାର ସିନେପ୍ଲେକ୍ସ ନେ ଯେନ୍ଟା କି ପଟ୍ଟନାୟକ ଅଙ୍କଲର, ସେନେ ଗୋଟେ ବଢିଆ ସିନେମା ହଲ୍ ତ ଅଛେ ଏକା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଗୋଟେ ସୁଇମିଂ ପୁଲ ବି ସେମାନେ ଖୋଲିଲେ ନା, ଯେନେ କି ସୁଇମିଂ କ୍ଲାସେସ୍ ଦିଆଯାଉଛେ। ଫ୍ରେଣ୍ଡସ୍, ବହୁତ ଗୁଡ଼ା କଣ୍ଟ୍ରିଜ ଏନ୍ତା ଅଛନ୍ ଯେନେ କି ସୁଇମିଂ ଯଦି ନେଇ ଆସବାର ବୋଲେ ଆଡମିସନ ତକ ନେଇ ମିଲେ। ଆର୍ ସୁଇମିଂ ଗୋଟେ ମଷ୍ଟ। କାଲକେ ଯଦି ଆପଣ କେନେ ନଦୀ ନେ, କୁଆଁ ନେ କି କେନେ ବି ପଡିଗଲେ, ପାଣି ଭିତରେ ଗାଡ଼ା ଅଛେ, ଆପଣ କାଣା "ହେଲ୍ପ, ହେଲ୍ପ, ଫାୟାର ବ୍ରିଗେଡ କୁ ବୁଲାओ, ବଚାओ" ବୋଲବେ କା?
ନାଇଁ।
ନାଇଁ। ତ ଆପଣକେ ସୁଇମିଂ ଶିଖବାର ଅଛେ, ଯେନ୍ଟା କି ଆପଣ ନିଜର ଜୀବନକେ ରକ୍ଷା କରିପାରବେ।
ତ ସୁଇମିଂ ହେଲା ସବୁଠାରୁ ଅଧିକ mandatory and helpful in life। ତ ଆପଣ ଯାଉନ୍ ସିନେପ୍ଲେକ୍ସ କେ ଆଉ ଯାଇକିନା ସେନେ ସୁଇମିଂ କ୍ଲାସେସ୍ ନିଅନ୍, ବହୁତ କମ ରେଟ୍ ରେ ବି ଦଉଛନ୍ ଆଉ ସେନେ ଆପଣ ଏନ୍ଜୟ ବି କରିପାରିବେ, ଗୋଟେ ଏକ୍ସରସାଇଜ ବି, ୱେଟ୍ ଲସ୍ ବି ହେବା ଆପଣ।
ତ ଏଇ ନ୍ୟୁ ଇୟର ଆର୍ କ୍ରିସମାସ ର ଗୋଟେ ରିଜଲ୍ୟୁସନ କରନ୍ କି ଆପଣ ଜାନୁଆରୀ ଫେବୃଆରୀ ଭିତରେ ସୁଇମିଂ ଶିଖିଯିବେ, ପରଫେକ୍ଟ ହେଇଯିବେ। ଆର୍ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ସର୍କଲ ସମସ୍ତଙ୍କୁ କୁହନ୍ କି ସୁଇମିଂ ଶିଖବାର ଲାଗି ହେଲ୍ଥର, ବଡିର ବି ଏକ୍ସରସାଇଜ ହେଇଯାଇସି ଆଉ ଗୋଟେ କଲା ବି ଶିଖିଯିବେ। ତ ମୁଇଁ ଆପଣଙ୍କର host from RBR Films Ramesh Bhawanipatna channel Shiva Sahu with my sister
Priyadarshini Sahu. ଇ ନୂଆ ବର୍ଷ ଲାଗି ଆମମାନେ ଆପଣ ମାନକେ ହାର୍ଦ୍ଦିକ ଶୁଭକାମନା କହୁଛୁଁ ଆଉ ମେରି କ୍ରିସମସ ବି କହିମୁ। ଏତ୍କି କହିକିନା ଆମମାନେ ସାଇନ୍ ଆଉଟ୍ କରୁଛୁ।
ନମସ୍କାର।